पिएंगे मांगरी।
କି ରେ, ସକାଳେ ମଦ ପିଇ ଦେଇଛୁ ନା କ'ଣ?
ଏବେ ନାଇଁ ସିନା, ସକାଳେ ପିଇଥିଲି ସାଙ୍ଗ। ନିଶା ପାକିଗଲା ପରେ ଲାଗୁଛି।
ଏବେ ଯାଏ ନିଶା କାମ କରୁଛୁ ମାନେ ଦେଶୀ ପିଇଛୁ ନା ବିଦେଶୀ ପିଇଛୁ?
ବିଦେଶୀକା ପିଇ ବୋଲି ଗଲି ସାଙ୍ଗ ସକାଳେ। ହେଲେ ସାଇଡ଼ରେ ଦେଶୀ ଭାଟି ଥିଲା। ଦେଶୀ ବାଟି ବାସ୍ନା ମୋତେ ବାଜିଲା ପରେ ଆଉ ରହିପାରିବି କି? ଦେଶୀ ମାରିଦେଲି।
ଗଲା।
ସାଙ୍ଗ, ଫିଲ୍ ହେଇଯାଉଛୁ କି?
ଆଉ କ'ଣ କରିବି?
ଦିନ ଥିଲା ଆମେ ଦେଶୀ ମଦ ପିଉଥିଲୁ। ଗଣେଶ ପୂଜା ଚାନ୍ଦାରେ ଯେତେ ପଇସା ବଳିଲା, ଆମକୁ କ'ଣ ବିଦେଶୀ ମଦ ମିଳୁଥିଲା? ଦେଶୀ ମଦ ଏକା ପିଉଥିଲୁ। 10 10 ଟଙ୍କା ଚାନ୍ଦା କରିକି ଦେଶୀ ମଦ ପିଉଥିଲୁ। ଦେଶୀ ମଦରେ କେତେ ଭିଟାମିନ୍ ତୁଇ ନିଜେ ମୋତେ କହିଥିଲୁ। ଆଜି ତୁ ସେ କଥା ଭୁଲିଗଲୁ? ହଁ, ତୁ ଏତେ ବଡ଼ ଲୋକ ହେଇଗଲୁ।
ଆରେ, ସେତେବେଳେ ତ ପଇସା କମ୍ ଆସୁଥିଲା, ସେଥିପାଇଁ ଦେଶୀ ପିଇକିନା ଇଏ ଚଳେଇ ଦେଉଥିଲୁ। ଏବେ ତ ରେଞ୍ଜ ବଢ଼ିଲା ନା, ଆଉ ଦେଶୀ ବିଦେଶୀର ଡିଫରେନ୍ସ ହେଉଛି 5 ବର୍ଷ। ସେଥିପାଇଁକା 5 ବର୍ଷ ଟିକେ ଅଧିକ ବଞ୍ଚିବା ନା ବିଦେଶୀ ପିଇଲେ।
ଦେଖ ସାଙ୍ଗ, 5 ବର୍ଷ ବଞ୍ଚିବାଟା ବଡ଼ କଥା ନୁହଁ, ଦେଶୀ ମଦ ମାରିକି ନଦୀରେ ଗାଧୋଇବାଟା ବଡ଼ କଥା। ତୁ ନିଜେ କହିଥିଲୁ ସାଙ୍ଗ ଦେଶୀ ମଦର ମହତ୍ତ୍ୱ। ତୋ ପାଇଁ ମୁଁ ଜାଣିଥିଲି ଦେଶୀ ମଦର ମହତ୍ତ୍ୱ। ଆଜି ତୁ କେମିତି ଭୁଲି ଯାଉଛୁ ସାଙ୍ଗ? ମନେ ଅଛି ନା, ତୁ ବିଦେଶୀ ମଦରେ ପୁରା ଅଭ୍ୟାସ ହେଇଯାଇଥିଲୁ, କିନ୍ତୁ ତୋ ପାଖରେ ଦିନେ ପଇସା ନଥିଲା, ତୁ ମୋ ପାଖକୁ ଆସିଥିଲୁ ମଦ ପିଇବା କହିକି। କିନ୍ତୁ ମୁଁ ତୋତେ ସେଇ ଦେଶୀ ମଦ ଭାଟିକୁ ନେଇଥିଲି। ଆମେ ଦୁଇ ଜଣ ସେଦିନ ସେଇ ମଦ ହିଁ ପିଇଥିଲୁ ସାଙ୍ଗ।
ହଁ ସାଙ୍ଗ, ମନେ ପଡ଼ୁଛି ଦେଶୀ ମଦର ମହତ୍ଵ। ଦେଶୀ ମଦ ଜିନ୍ଦାବାଦ।
ଦେଶୀ ମଦ ଜିନ୍ଦାବାଦ।
ଦେଶୀ ମଦ ଜିନ୍ଦାବାଦ।
Hello friends.
Hi friends.
ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିବେନି। ଆଉ ଗୋଟେ କଥା, ହଁ, ଦେଶୀ ମଦ କିମ୍ବା ବିଦେଶୀ ମଦ, ମଦ ହିଁ ଦେହ ପାଇଁ ଖରାପ। ତ ଏଇଟା ଥିଲା ଜଷ୍ଟ ଗୋଟେ କମେଡ଼ି ଗୋଟେ। ତ ଆପଣମାନେ କମେଡ଼ି ମାଧ୍ୟମରେ ନେବେ, ମଦ ବିଲକୁଲ ପିଇବେନି। ମଦ ହେଉଛି ଦେହ ପାଇଁ ବହୁତ ଖରାପ ଜିନିଷ। ଆମେ ବି କେବେ ମଦ ପିଉନୁ। ତ ଫ୍ରେଣ୍ଡସ୍, ରହିଲୁ, ବାଏ ବାଏ।
ବାଏ।